ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଓଡ଼ିଆରେ ପଠାଯିବ ଫାଇଲ୍। ଗଠନ ହେବ ଭାଷା କମିଶନ। ଲୋକସେବା ଭବନରେ ଆଜି ଦାୟିତ୍ୱ ଗ୍ରହଣ କରୁ କରୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଦସ୍ତଖତ କରିଛନ୍ତି ମୋହନ ମାଝୀ। ଯେଉଁ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଥିଲା, ତାକୁ ପ୍ରଥମ ଦିନରେ ହିଁ ଅମଳ କରିବାକୁ ପ୍ରୟାସ କରିଛନ୍ତି ମୋହନ ସରକାର। ଓଡ଼ିଆ ଅସ୍ମିତା ପ୍ରତିଷ୍ଠା, ଅଭିବୃଦ୍ଧି, ସଂରକ୍ଷଣ ଓ ପ୍ରସାର ମଧ୍ୟ ସରକାରଙ୍କ ପ୍ରାଥମିକତା। ଏହି କ୍ରମରେ ସରକାରୀ ଭାଷା ଆଇନକୁ କଠୋର ଭାବେ କାର୍ଯ୍ୟକାରୀ କରିବାକୁ ପ୍ରଥମ ଦିନରେ ଗୁରୁତ୍ୱ ଦେଇଛନ୍ତି ସିଏମ୍। ଆଜିଠୁ ସବୁ ସରକାରୀ କାମ ଓଡ଼ିଆରେ ହେବ। ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ମଧ୍ୟ ସଂଶୋଧନ କରାଯିବ। ଏହା ସହ ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତକଳା ଏକାଡେମୀର ପୁନର୍ଗଠନ ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ବି ପଦକ୍ଷେପ ନିଆଯିବ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରିବା ସହ ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଅନୁବାଦ ଏକାଡେମୀ ପ୍ରତିଷ୍ଠା କରାଯିବ। ସେହିପରି ଓଡ଼ିଆ ଭାଷା ଭବନ, ଅସ୍ମିତା ଭବନ ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ପ୍ରତ୍ୟେକ ଜିଲ୍ଲାରେ ସମନ୍ୱିତ ସଂସ୍କୃତି ଭବନ ନିର୍ମାଣ, ଉଚ୍ଚ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରାଯିବ। ଓଡ଼ିଆ ଅସ୍ମିତା କ୍ଷେତ୍ରରେ ଆଉ କ'ଣ କରାଯିବ, ସେ ନେଇ ରାଜ୍ୟବାସୀଙ୍କୁ ପ୍ରସ୍ତାବ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଲୋକସେବା ଭବନରେ ଆଜି ପ୍ରବେଶ ହେଇଛି ଏବଂ ମୁଁ ମୋ କାର୍ଯ୍ୟାଳୟକୁ ଆସି ବିଧିବଦ୍ଧ ଭାବରେ ଆଜି ମୁଁ ମୋର ଆସନରେ ବସି କାର୍ଯ୍ୟାରମ୍ଭ କରିଛି। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ। ମୁଖ୍ୟମନ୍ତ୍ରୀ ଭାବେ ମୋ ପାଖରେ ଉପସ୍ଥାପିତ ସମସ୍ତ ନଥି ଓଡ଼ିଆରେ କରିବାକୁ ମୁଁ ନିର୍ଦ୍ଦେଶ ଦେଉଛି।
ଶପଥ ନେବା ପରେ ଗତ 22 ଦିନ ଧରି ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ଭାବେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଜି ବିଧିବଦ୍ଧ ଭାବେ ଲୋକସେବା ଭବନ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୟ ପୂର୍ବାହ୍ନ 9ଟା 40 ମିନିଟ୍। ଲୋକସେବା ଭବନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ସଜେଇ ହୋଇଥିଲା ଲୋକସେବା ଭବନ। ରଙ୍ଗ ବେରଙ୍ଗ ଫୁଲ ସାଙ୍ଗକୁ ପଡ଼ିଥିଲା ରଙ୍ଗୋଲି। ତାରି ଭିତରେ ଏଭଳି ମୁଣ୍ଡିଆ ମାରି ଲୋକସେବା ଭବନକୁ ପଶିଥିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରଧ୍ୱନିରେ କମ୍ପୁଥିଲା ତୃତୀୟ ମହଲା। ସେଠି ବି ମୁଣ୍ଡିଆ ମାରି କାର୍ଯ୍ୟାଳୟକୁ ପଶିଥିଲେ ମୁଖ୍ୟମନ୍ତ୍ରୀ। ସାଙ୍ଗରେ ଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ମନ୍ତ୍ରୀମାନେ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ବିଭାଗର ସଚିବମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାସହ ଓଏଏସ୍ ସଂଘ, ସଚିବାଳୟ ସେବା ସଂଘ ଏବଂ ଏଏସ୍ଓ ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ଆମେ ନିଶ୍ଚୟ ସହଯୋଗ କରୁଛୁ। ଏଇ ଦିନ ଦରକାର ଥିଲା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଭାବେ ନୂଆ ସରକାର ଯେମିତି ଆକ୍ସନ୍ ମୋଡ଼ରେ ଅଛି, ତାର ପ୍ରତ୍ୟେକ ସ୍ତରରେ ସହଯୋଗ କରିବା ପାଇଁ ଆମେ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛୁ ଏବଂ ଆମ ସଚିବାଳୟ ସେବା ସଂଘର କର୍ମଚାରୀ ବୃନ୍ଦ ସବୁ ଚେଷ୍ଟା କରିବେ ଏବଂ ସବୁ ପ୍ରକାର ସହଯୋଗ କରିବାକୁ ଆମେ ପ୍ରସ୍ତୁତ।
ଏମିତିକି ସାଧାରଣ ଜନତାଟିଏ ବି ଆଜି ଚିଫ୍ ମିନିଷ୍ଟରଙ୍କୁ ଆସିକି ଭେଟି ପାରୁଛି, ସେଇଟା ଗୋଟେ ସବୁଠାରୁ ବଡ଼ କଥା, ଯେଉଁଟାକି ଆଗରୁ ସେ ଜିନିଷଟା ହେଉନଥିଲା। ତ ଆମେ ସେଥିପାଇଁ ବହୁତ ମୋତେ ଗର୍ବିତ ମଧ୍ୟ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ, ଆମେ ସବୁଦିନ ତାଙ୍କୁ ଦେଖିବା ପାଇଁ ପାଇବୁ। ସବୁଦିନ ସେ ବିଧିବଦ୍ଧ ଭାବେ ଅଫିସ୍ କରିବେ ଆଜିଠାରୁ।
ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚାମ୍ବରରେ ବସୁଥିଲେ, ସେହି ଚାମ୍ବର ହୋଇଛି ନୂଆ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବଦଳିଛି ଚେୟାର ଆଉ ଟେବୁଲର ଦିଗ। ଏଣେ ମନ୍ତ୍ରୀମାନଙ୍କ କରିଡରରେ ଲାଗିଥିବା ନାମ ଫଳକରେ ଦେଖିବାକୁ ମିଳିଛି ଓଡ଼ିଆ କଳା ସଂସ୍କୃତିର ଛାପ, ଯେଉଁଠି ସମ୍ବଲପୁରୀ ପଶାପାଲି ଧଡ଼ିର ଚିତ୍ର ବେଶ୍ ଆକର୍ଷିତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସନ୍ତୋଷଙ୍କ ସହ ଅର୍ଚ୍ଚନା ଶତପଥୀ, ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।